ନମସ୍କାର, ମୁଁ ଅଞ୍ଜନୀ କୁମାର ଗୁପ୍ତା, ଆପଣଙ୍କର ଭାରତୀୟ ବଂଶୀ ଉଦ୍ୟୋକ୍ତା। ମୁଁ କାଲି ପ୍ରସ୍ତୁତ କରିଥିଲି ମୁର୍କିର ପ୍ରଥମ ଭାଗ। ତ ଆଜି ଦେଖିବା ମୁର୍କିର ଦ୍ୱିତୀୟ ଭାଗ। ଚାଲନ୍ତୁ। ପ୍ରଥମ ମୁରଲି ନିରେସା ସାଗାରେ ରେମାଗା ଗାପାମା ମାଧାପା ପାନିଧା ଧାସାନି ନିରେସା। ଏଥିରେ ବେକର ମଧ୍ୟ ବ୍ୟବହାର ହେବ। ନିରେସା ସାଗାରେ ଏହିପରି ଭାବେ। ଏବେ ଏହାର ଦ୍ୱିତୀୟ ମୁରଲି ଦେଖିବା। ଏହାକୁ ଭଲ ଭାବରେ ଅଭ୍ୟାସ କରନ୍ତୁ। ଏବେ ଶିଖିଯାଇଛି ଆମେ ଦ୍ୱିତୀୟ ଭାଗ ମୁରଲି ମଧ୍ୟ। ଏବେ ଏହାର ତୃତୀୟ ଭାଗ ଦେଖିବା। ଏଥିରେ ଆମେ ସା ପାଇଁ ଦୁଇଟି ସ୍ୱର ପଛକୁ ଯିବା, ରେ ପାଇଁ ଦୁଇଟି ସ୍ୱର ପଛକୁ ଯିବା, ଗା ପାଇଁ ଦୁଇଟି ସ୍ୱର ପଛକୁ। ତେବେ ଆସିବ ଧାନିସା, ନିଶାରେ, ସାରେଗା, ରେଗାମା, ଗାମାପା, ମାଧାପା, ପାଧାନି, ଧାନିସା। ଅବରୋହ ଧାନିସା, ପାଧାନି, ମାଧାପା, ଗାମାପା, ରେଗାମା, ସାରେଗା, ନିଶାରେ, ଧାନିସା। ଏହାର ଓଲଟା କରିବା। ଗାରେ ସା, ମାଗାରେ, ପା ମାଗା, ଧାପା ମା, ନି ଧାପା, ସା ନି ଧା, ରେ ସା ନି, ଗା ରେ ସା। ଫେରିବା। ଗା ରେ ସା, ରେ ସା ନି, ସା ନି ଦା, ନି ଧା ପା, ଧା ପା ମା, ପା ମା ଗା, ମା ଗା ରେ, ଗା ରେ ସା। ଏହାପରେ ଏହାକୁ ଏହିପରି ବଜାଇବା। ଏବେ ଆମେ ଶିଖିଗଲେ ଚାରୋଟି ମୁର୍କି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ପଞ୍ଚମ ଭାଗକୁ ଦେଖିବା। ଏବେ ଦେଖିବା ପଞ୍ଚମ ଭାଗକୁ। ସା ନିସା, ରେ ସା ରେ, ଗା ରେ ଗା। ସା ନିସା, ରେ ସା ରେ, ଗା ରେ ଗା, ମା ଗା ମା, ପା ମା ପା, ଧା ପା ଧା, ନି ଧା ନି, ସା ନିସା। ସା ନିସା, ନି ଧା ନି, ଧା ପା ଧା, ପା ମା ପା, ମା ଗା ମା, ଗା ରେ ଗା, ରେ ସା ରେ, ସା ନିସା। ଏହିପରି ଭାବରେ ଆମେ ଅଭ୍ୟାସ କଲେ। ଏହାକୁ ଭଲ ଭାବରେ ମନେ ରଖିବାକୁ ହେବ, ଏହାକୁ ଘୋଷିବାକୁ ପଡ଼ିବ। ବିନା ଘୋଷାରେ ଏହା ହୋଇପାରିବ ନାହିଁ, ସମ୍ଭବ ନୁହେଁ। ତେଣୁକରି ମସ୍ତିଷ୍କରେ ରଖି ନିହାତି ଭାବେ ବଜାଇବାକୁ ହେବ। ଏହାପରେ ଆମର ଆସିବ ଷଷ୍ଠତମ ମୁରଲି। ସାରେ ସା, ରେଗାରେ, ଗାମା ଗା, ମାପା ମା, ପାଧାପା, ଧାନିଧା, ନିଶାନି, ସାରେ ସା। ଏହାପରେ ଫେରିବା। ସାରେ ସା, ନିଶାନି, ଧାନିଦା, ପାଧାପା, ମାପା ମା, ଗାମା ଗା, ରେଗାରେ, ସାରେ ସା। ଏହାକୁ ଭଲ ଭାବରେ ଘୋଷିବାକୁ ହେବ। ସାରେ ସା, ନିଶାନି, ଧାନିଦା, ପାଧାପା, ପାନମା ଗା, ଗାମା ଗା, ରେଗାରେ, ସାରେ ସା। ଏହିପରି ଭାବେ ପୁରା ଭଲ ଭାବରେ ଘୋଷି ନେବାକୁ ପଡ଼ିବ। ଏହିପରି ଭାବରେ ବହୁତ ଥର ବୋଲି ଅଭ୍ୟାସ କରିନିଅନ୍ତୁ। ଏହାକୁ ଖୁବ୍ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ।
ଯେବେ ଆପଣ ସଖୀ ଚୁଲବୁଲାପନ ପାଇବେ ଗୀତରେ, ତାହେଲେ ଏଇ ମୁର୍କିର ବ୍ୟବହାର ହେବ ନିଶ୍ଚିତ ଭାବରେ ସେଠାରେ। ତେବେ ମୁର୍କିର ବ୍ୟବହାର ହେବ ଏବଂ ମୁର୍କି ବିନା ଗମକ କିମ୍ବା ମିଡ଼ର କାମ ସେଠାରେ ଚଲିବ ନାହିଁ, ମୁର୍କି ହିଁ ଲାଗିବ। ତେଣୁକରି ଏହାକୁ ଭଲ ଭାବରେ ଅଭ୍ୟାସ କରିବାକୁ ହେବ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଏପିସୋଡ଼ରେ ଆପଣଙ୍କ ସହ ସାକ୍ଷାତକାର ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଅଞ୍ଜନୀ କୁମାର ଗୁପ୍ତା, ଭାରତୀୟ ବଂଶୀ ଉଦ୍ୟୋକ୍ତା।